ଓମ୍ ନମଃ ଶିବାୟ। ଏସିଆର ସର୍ବବୃହତ୍ ଶିବଲିଙ୍ଗ ଭୂଷଣ୍ଡେଶ୍ୱରଠାରେ ମହାଶିବରାତ୍ରି ଦିନ 1,00,000 ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରାଯାଇଥିଲା। ଦୀପ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସୁସଜ୍ଜିତ କରାଯାଇଥିଲା। ଆଉ ଭଲେଣ୍ଟିୟର୍ସ ମାନଙ୍କୁ ସବୁ ରଖାଯାଇଥିଲା ସବୁ ଦୀପ ଲଗେଇବା ପାଇଁ ଓ ତେଲ, ମହମବତୀ, ଦିଆସିଲି ସବୁ ପ୍ରଦାନ କରିବା ପାଇଁ ରଖାଯାଇଥିଲା। ସନ୍ଧ୍ୟା ହେବା କ୍ଷଣି ସମସ୍ତେ ଭୂଷଣ୍ଡେଶ୍ୱର ବାବାଙ୍କ ନାମରେ ଜୟ ଜୟକାର ଆରମ୍ଭ କରିଦେଇଥିଲେ। ତାପରେ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ କରି ଦୀପ ପ୍ରଜ୍ୱଳନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଖୁବ୍ ସୁଚାରୁ ରୂପେ ଚାଲିଥିଲା ଦେଖନ୍ତୁ ଏଇ ଦୀପ ପ୍ରଜ୍ୱଳନ ପ୍ରକ୍ରିୟା, ଆଉ ବହୁତ ହି ଭଲ ଲାଗୁଥିଲା ସମସ୍ତଙ୍କୁ। ଇଏ ଦୀପ ପ୍ରଜ୍ୱଳନ କରିବାର 5 ମିନିଟ୍ ଭିତର ଦୃଶ୍ୟ। ତାପରେ ସବୁଆଡ଼େ ପୁରା ଧୂଆଁ ଧୂଆଁ ହେଇଯାଇଥିଲା। ଭେଣ୍ଟିଲେସନ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। କମିଟିର ଅନୁରୋଧ କ୍ରମେ ସମସ୍ତଙ୍କୁ ସେ ଦୀପ ଲଗେଇବା ଜାଗାକୁ ଛାଡ଼ି ପଳେଇବାକୁ ପାଇଁ ପଡ଼ିଥିଲା, ଯାହାଫଳରେ ଦୀପ ଲଗେଇବା ପ୍ରୋଗ୍ରାମ ଅଧାରୁ ବନ୍ଦ କରାଯାଇଥିଲା। ତାପରେ ଟେଣ୍ଟ ଭାଇଙ୍କୁ ଡାକି ଟେଣ୍ଟ ଖୋଲିବାର ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ, ଏ ଭାଇ ଆମର ଟେଣ୍ଟ ଖୋଲୁଛନ୍ତି, ଟେଣ୍ଟର କପଡ଼ା ସବୁ ଖୋଲୁଛନ୍ତି। ଧୂଆଁ ନିୟନ୍ତ୍ରଣ ନ ହେବାରୁ ତାପରେ ଆରମ୍ଭ ହେଲା ଦୀପ ଲିଭା ପ୍ରକ୍ରିୟା। ଦେଖନ୍ତୁ, ଏ ଭାଇ କେମିତି ବାଲି ଛାଟି ସେ କାର୍ଡବୋର୍ଡରେ ଦୀପ ଉପରେ ପବନ ଦେଇ, ଦୀପ ଉପରେ କାର୍ଡବୋର୍ଡରେ ପିଟି ସବୁ ଲିଭଉଛନ୍ତି। ଏ ଦୀପ ଲିଭା ପ୍ରକ୍ରିୟା ସମୟରେ ଦେଖନ୍ତୁ, ଏ ଭାଇ ପୁରା ମାନେ ଦୀପ ଲଗେଇବାର ଭିଡ଼ିଓ ବନେଇ ମଜା ନେଉଛନ୍ତି। ଆଉ ଶେଷରେ ଦୀପ ଲିଭା ପ୍ରକ୍ରିୟା ସଫଳ ହେଲା ଆଉ ଦୀପ ପ୍ରଜ୍ୱଳନ ପ୍ରକ୍ରିୟା ବିଫଳ ହେଲା ପରି ମୋତେ ତ ଲାଗିଲା। ବାକି ଆପଣଙ୍କୁ କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଓମ୍ ନମଃ ଶିବାୟ।